ବର୍ଷର ଦୀର୍ଘ ପ୍ରତୀକ୍ଷା ଓ ସଂଘର୍ଷର ଅନ୍ତ। ଭୁବନେଶ୍ୱରରେ ବର୍ଣ୍ଣାଢ୍ୟ ପରିବେଶରେ ଲୋକାର୍ପିତ ହୋଇଛି ନୂତନ ସାଟେଲାଇଟ୍ ଚ୍ୟାନେଲ ଫୋକସ୍ ପ୍ଲସ୍। ବରିଷ୍ଠ ସାମ୍ବାଦିକ ଶଶି ରଞ୍ଜନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଖାଲି ଟିଭି ଚ୍ୟାନେଲ ନୁହେଁ, ଏହି ଅବସରରେ ରାଉଣ୍ଡ ଦ କ୍ଲକ୍ ଓ ଆଞ୍ଚଳିକ ଖବର ଭଳି ଦୁଇଟି ପତ୍ରିକାର ମଧ୍ୟ ଲୋକାର୍ପଣ କରାଯାଇଛି। ଏହି ଅବସରରେ ସମ୍ପାଦକ ସୁଧାଂଶୁ ରାଉତ କହିଛନ୍ତି, ଆମେ ଅନେକ ଝଡ଼ଝଞ୍ଜା ଓ ବିବାଦ ପରେ ଆଜି ଏହି ସ୍ଥାନରେ ପହଞ୍ଚିଛୁ। ଜନତାଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। ଆମେ କେବଳ ଖବର ନୁହେଁ, ଲୋକଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ ଭିତ୍ତିକ ଧାରାବାହିକ ପ୍ରସାରଣ କରିବୁ।
ଯାତ୍ରା ସଫଳ ହେଇଛି। 7 ବର୍ଷ ଭିତରେ ଅନେକ ସଂଘର୍ଷ, ଅନେକ ନିନ୍ଦା, ଅପମାନ, ଗାଳି ଆଉ ଅନେକ ପ୍ରଶଂସା ମଧ୍ୟ ପାଇଛି। ଏସବୁକୁ ପାଥେୟ କରିକି ଯେତେବେଳେ ଗୋଟେ ସାଟେଲାଇଟ୍ ମିଡ଼ିଆ ଚ୍ୟାନେଲ ମୁଁ କରିଛି, ଏହା କେତେ ଦୂର ସଫଳ ହେଇପାରିବ ଆଉ ସେ ଖବର ଉପରେ ଲୋକମାନଙ୍କର ନଜର ରହିବା ଦରକାର ଆଉ ଲୋକମାନଙ୍କ ଉପରେ କିଭଳି ଅସର ପଡ଼ିବ ଏ ଖବର ଗୁଡ଼ିକର, ତାକୁ ମଧ୍ୟ ମୋର ମଧ୍ୟ ବୁଝିବାର ଆବଶ୍ୟକତା ରହିଛି।
ନିର୍ଭୀକ ଭାବରେ ଯେଉଁ ନ୍ୟୁଜ୍ ପରିବେଷଣ କରି ସମାଜକୁ ଏକ ନୂତନ ଚ୍ୟାନେଲ ଉପହାର ଦେଇଛନ୍ତି, ଆଉ ଆଜି ତାଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବେ ମୁଁ ଆଶା ରଖିବି, ଏଇ ଚ୍ୟାନେଲଟି ନିହାତି ଭାବେ ଆଗକୁ ଯିବ, ଲୋକଙ୍କର ପ୍ରଶଂସକ ହେବ।
ଲୋକାର୍ପଣ ଉତ୍ସବରେ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ଓ ସିନେମା ଜଗତର ନାମିଦାମୀ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟିକା ସୋଫିଆ ଫିରଦୋସଙ୍କ ସମେତ ଆଥଲେଟ୍ ଦୁତି ଚାନ୍ଦ ମଧ୍ୟ ଏହି ନୂଆ ଯାତ୍ରାରେ ସାମିଲ ହୋଇ ଶୁଭେଚ୍ଛା ଜଣାଇଥିଲେ। ସାଂସଦ ସୁଜିତ କୁମାର ବାର୍ତ୍ତା ପଠାଇ ଚ୍ୟାନେଲର ସଫଳତା କାମନା କରିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ "ଓଡ଼ିଆ ସିନେମା ଦେଇଛି ଅଧିକ, ପାଇଛି କମ୍" ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିସହ ଓଡ଼ିଶାରୁ ଆସିଥିବା ଜିଲ୍ଲା ପ୍ରତିନିଧିଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଫୋକସ୍ ପ୍ଲସ୍ ଟିଭି ଓଡ଼ିଶାର ଘରେ ଘରେ ପହଞ୍ଚିବ ଓ ନିରପେକ୍ଷ ଖବର ପରିବେଷଣ କରୁ ବୋଲି ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି।
ଗୋଟେ ସମାଜରେ, ଦୈନନ୍ଦିନ ଜୀବନରେ, ରାଜନୈତିକ ଜୀବନରେ ଗୋଟେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିବ। କାରଣ ଏହାର ପରିଚୟ ସୃଷ୍ଟି ହେଇଛି ନିର୍ଭୀକ ଏବଂ ନିରପେକ୍ଷତାରେ ଏବଂ ତାକୁ ବଜାୟ ରଖିବ ବୋଲି ଆମେ ସମସ୍ତ ଓଡ଼ିଶାବାସୀ ଆଶା ଏବଂ ବିଶ୍ୱାସ ରଖୁଛୁ।
ଫୋକସ୍ ପ୍ଲସ୍ର ଅଲ୍ ଟିମ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ସଦ୍ଭାବନା ଜଣେଇବି ଆଉ ସମସ୍ତଙ୍କୁ ସେତିକି ଶକ୍ତି ମହାପ୍ରଭୁ ଜଗନ୍ନାଥ ଦିଅନ୍ତୁ। ଚ୍ୟାନେଲଟିକୁ ଗୋଟେ ପରିଶ୍ରମର ଫଳ ଆଜି ଆମେମାନେ ଦେଖିପାରିଲେ।
ନିଜର ନୂଆ ଅଧ୍ୟାୟ ଆରମ୍ଭ କରିଥିବା ଫୋକସ୍ ପ୍ଲସ୍ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ହୋଇ କାମ କରିବ ବୋଲି ଆତ୍ମବିଶ୍ୱାସ ରଖିଛି ଫୋକସ୍ ପ୍ଲସ୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାର ଓ ସନ୍ତୋଷଙ୍କ ସହ ସୁମନ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।